ସାରା ବିଶ୍ୱରେ ଏବେ କରୋନା ସଂକ୍ରମଣ ପୁଣି ଚିନ୍ତାକୁ ବଢ଼ାଇଛି। ଚୀନରେ ସ୍ଥିତି ବେକାବୁ ହୋଇଛି ଆଉ ଏହାପରେ ଅନ୍ୟ ଦେଶ ସତର୍କ ହୋଇଛନ୍ତି ଆଉ ଭାରତରେ ବି ହଲଚଲ ବଢ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏକ ବୈଠକ ଡାକି ଆବଶ୍ୟକ ନିର୍ଦ୍ଦେଶନାମା ବି ଜାରି କରିଛି। କେନ୍ଦ୍ର ସରକାର ଦାବି କରିଛନ୍ତି, ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ। କରୋନା ଯୋଗୁଁ ଭାରତ ସମେତ ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଇଛି ଆଉ ଏଭଳି ସ୍ଥିତିରେ ଆଉ ଏକ ଝଟକା ଲାଗିଲେ ଏହା ସମସ୍ତଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଆମେ ଏକ ତଥ୍ୟ ଉପରେ ନଜର ପକାଇବା ଯେ ଦୁନିଆର କରୋନା ସ୍ଥିତି କ'ଣ ରହିଛି ଆଉ କ'ଣ କରିବା ଦରକାର ବର୍ତ୍ତମାନ ସମୟରେ, ଯେତେବେଳେ କି ଚୀନରେ ଏହା ବର୍ତ୍ତମାନ ସମୟରେ ବ୍ୟାପିଛି। ତେବେ ପୁଣି କାୟା ମେଲାଉଛି କରୋନା ଏବଂ ଚୀନ, ଆର୍ଜେଣ୍ଟିନା, ଜାପାନ ଆଉ ବ୍ରାଜିଲରେ ସଂକ୍ରମଣ ବଢୁଛି। ଅର୍ଥାତ୍ ଏଇ ଯେଉଁ ଚାରୋଟି ଦେଶ ରହିଛି, ଏଠି ସଂକ୍ରମଣ ବଢୁଛି। ବିଶ୍ୱରେ ଏକ ସପ୍ତାହରେ କରୋନାରେ 36 ଲକ୍ଷ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ 36 ଲକ୍ଷ ମାମଲା ପୁଣି ଥରେ ସାମ୍ନାକୁ ଆସିଛି ସାରା ବିଶ୍ୱରେ। ଏହି ସମୟ ମଧ୍ୟରେ ଏକ ସପ୍ତାହରେ 10,000 ବି ପ୍ରାଣ ହରାଇଛନ୍ତି। ତ ସେଇ ତୁଳନାରେ ମୃତ୍ୟୁ ସଂଖ୍ୟା ବି ରହିଛି। ଆମେରିକା, ଜର୍ମାନୀ ଆଉ ତାଇୱାନରେ ବି ସଂକ୍ରମଣ ବଢୁଛି। ତ ଆମେରିକା, ଜର୍ମାନୀ, ତାଇୱାନ ଏଠି ସଂକ୍ରମଣ ବଢୁଛି ଆଉ ଚୀନରେ କରୋନା ସ୍ଥିତି ବେକାବୁ ହୋଇଛି। ତ ବିସ୍ଫୋରକ ସ୍ଥିତି ଦେଇଛି ଚୀନରେ। ଚୀନର ଅର୍ଥନୀତି ବି ପ୍ରଭାବିତ ହେବାର ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବରେ ଲକଡାଉନ ସବୁ ଖୋଲିଗଲା, ତାପରେ ସ୍ଥିତି ବିଗିଡ଼ି ଯାଇଛି। ଆଉ ବିଶ୍ୱ ବ୍ୟାଙ୍କ ଚୀନର ବିକାଶ ଦର କମିବ ବୋଲି ଯାହା ଆକଳନ କରିଛି, ଅର୍ଥାତ୍ ଚୀନର ଯେମିତି ବିକାଶ ହେଇଛି ତାହା କମିବ। 4.3% ବଦଳରେ 2.7% ହେବ ବୋଲି ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଚୀନର ଆର୍ଥିକ ସ୍ଥିତିକୁ ନେଇକି। ଚୀନରେ ବେକାରୀ ହାର ଅକ୍ଟୋବର ସୁଦ୍ଧା 18% ବଢ଼ିଛି। ଅର୍ଥାତ୍ କୋଉଭଳି ଭାବରେ ରହିଛି ସେଠାକାର ସ୍ଥିତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ବି ଚୀନର ଅଭିବୃଦ୍ଧି କମିବ ବୋଲି ଯାହାକି ଆକଳନ କରିଛି। କରୋନା ପ୍ରଭାବରେ ଆହୁରି ମାନ୍ଦାବସ୍ଥା ଆସିବାର ସମ୍ଭାବନା ରହିଛି। ଯଦି ଏଇଭଳିଆ ଚାଲେ ଚୀନରେ, ତାହେଲେ ସ୍ଥିତି ବିଗିଡ଼ିପାରେ। ଅର୍ଥାତ୍ କରୋନା ପ୍ରଭାବରେ ମାନ୍ଦାବସ୍ଥା ଆସିବାର ବି ସମ୍ଭାବନା ରହିଛି। ବିଶ୍ୱର ଆର୍ଥିକ ଗତିବିଧି ବି ମନ୍ଥର ହେବା ନେଇ ଅନୁମାନ। ଯଦି ଚୀନର ଏମିତି ସ୍ଥିତି ହେଲା, ତାହେଲେ ଏହାର ପ୍ରଭାବ ବିଶ୍ୱ ଉପରେ ମଧ୍ୟ ପଡ଼ିବ। ତ ଚୀନରେ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ବେକାବୁ ହୋଇଛି, ଅର୍ଥାତ୍ ଉତ୍ପତ୍ତି ସ୍ଥଳ ରହିଛି ଚୀନ ଆଉ ଚୀନରେ ଉତ୍ପାତ କରୁଛି ବର୍ତ୍ତମାନ ସମୟରେ କରୋନା। ଏବଂ ଏହା ଫଳରେ ଯଦି ଆମେ ଦେଖିବା, ତାହେଲେ ସେଠି ହସ୍ପିଟାଲରେ ବର୍ତ୍ତମାନ ସମୟରେ କେମିତି ସ୍ଥିତି ମଧ୍ୟ ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ବିଭିନ୍ନ ସମୟରେ ରିପୋର୍ଟ ମାଧ୍ୟମରେ ଦେଖାଉଛୁ ଯେ ଲୋକମାନେ କେମିତି ହସ୍ପିଟାଲ ବାହାରେ ଅପେକ୍ଷା କରୁଛନ୍ତି। ତେବେ ଏହି ସମୟରେ ଆମକୁ କ'ଣ କରିବା ଦରକାର, ଅର୍ଥାତ୍ ଆପଣମାନେ କ'ଣ କରିବେ, କେମିତି ସତର୍କ ରହିବେ? ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧନ୍ତୁ। ମାସ୍କ ପ୍ରାୟତଃ ଆମେ ଆଉ କେହି ପିନ୍ଧୁନେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ସମୟ ଆସିଛି ମାସ୍କ ପିନ୍ଧିବା। ସାମାଜିକ ଦୂରତା ରଖନ୍ତୁ। ତ ପୁଣି ଥରେ ସେଇ ନିୟମକୁ ଫେରିବା। ଯଦିଓ ଯଦି ଆମେ ସତର୍କ ରହିବା, ତାହେଲେ ସୁରକ୍ଷିତ ରହିପାରିବା। ତ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। କରୋନା ଲକ୍ଷଣ ଦେଖାଦେଲେ ପରୀକ୍ଷା ତୁରନ୍ତ କରାନ୍ତୁ, ଟେଷ୍ଟ କରାନ୍ତୁ। କରୋନା ହେଲେ କୋଭିଡ ନିୟମକୁ ବି ପାଳନ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଚୀନରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି। ଆଉ ଜନଗହଳି ଅଞ୍ଚଳକୁ ଯାଆନ୍ତୁ ନାହିଁ। ଯେଉଁଠି ବହୁତ ଗହଳି, ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠାକୁ ଯାଆନ୍ତୁ ନାହିଁ ବା ସେ ଜାଗାକୁ ଆଭଏଡ୍ କରନ୍ତୁ।